ଆମେ ଯେଉଁ କଷ୍ଟରେ ବାହାରିକି ଆଇଲୁ, କେବେ ଆମେ ମାନେ ଜାଣିଛୁ। ତ ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛ? ଭଲ ଅଛୁ ତ? ତ ଏବେ ମୁଁ ବାହାରିଲି ଟିକେ ଭଦ୍ରକ ଯିବି, ତ ଚରମ୍ପା ଯିବି କାଳୀ ଦେଖିବା ପାଇଁ, ଦୁର୍ଗା କାଳୀ ପୂଜା ଦେଖିବା ପାଇଁ। ତ ଏବେ ଯିବା, ଅପା ପୁଅଟା ଆସୁଛି ସାରୁଗାଁରୁ। ଆଉ ଆଜି ହେଲା ଅକ୍ଟୋବର 30, ରବିବାର। ଟାଇମ୍ ଆସି ହେଲାଣି 3:50। ତ ଚାଲ ଯିବା, ସେ ଆସୁ, ତାପରେ ସାଙ୍ଗରେ ଯିବା। ଆଉ ଜାମ୍ ଭାଇ, ପ୍ରବଳ। ଗାଡ଼ି କୋଉଠି ରଖିବୁ ଟେନସନ୍ ହେଇଯାଉଛି। ଦେଖନ୍ତୁ, ଆମେ ଆସିକି ଭଦ୍ରକରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଆମେ ଉପରେ ଅଛୁ, ଏଠି ତଳେ ସବୁ କେମିତି ସବୁ ଧୂଳିଟା ଦେଖୁନୁ। ହଁ, ଷ୍ଟାଣ୍ଡ ରଖିଦେଇକି ଚାଲିକି ଯାଉଛୁ। ଲୋକ ଦେଖ କେମିତି ଦେଖାଯାଏ, ଦେଖ କେତେ ଭିଡ଼।
ଭିଡ଼ରେ ହଜି ଯାଇପାରନ୍ତି, ଭିଡ଼ରେ ହଜି କୁନି କୁନି ପିଲାକୁ ନିଜ ନିଜ ହାତରେ ଦାୟିତ୍ୱରେ ନେଇ ଯାଆନ୍ତୁ।
ପାଖରେ ଠିଆ ହେଇଥିବ ବାହାର। ଆସିକି ପହଞ୍ଚିଗଲୁ ପୂଜା ମଣ୍ଡପର। ଆହୁରି ଗୋଟିଏ ନୁହେଁ, କେତେ ଜାଗା ଅଛି।
ମାମାଲି ରାହାଟିଆ, ମାମାଲି ରାହାଟିଆ, ତୁମ ମଉସା ଖୋଜୁଛନ୍ତି ୟୁନାଇଟେଡ୍ କ୍ଲବ ସ୍କୁଲ ରୋଡ ପାଖରେ, ସ୍କୁଲ ରୋଡ ୟୁନାଇଟେଡ୍ କ୍ଲବ ପାଖରେ।
ଏଠି ଗୋଟେ କ'ଣ ହେଇଛି? ଦେଖ କେତେ ସାରା ଲୋକ। କ'ଣ କରିବା, ତ ଚାରିଆଡ଼େ ବୁଲୁଛୁ ଆଉ ବୁଲି ବୁଲି ଆଉ ଦେଖି ଦୁଖାଇ ଯିମୁ। ପ୍ରବଳ ତ ଲୋକ ଆସିଛନ୍ତି। ତ ମୋମୋ ଟିକେ ଖାଇବା। ସିଏ ତାର କ'ଣ ଏଠି ମକା ଖାଇବ ଏ ଛୁଆ। ମୋମୋ ଆସିଗଲା, ମୁଁ ଖାଇବି ମୋମୋ। ଆଉ ଇଏ ତାର କ'ଣ ମକା ଖାଇବା, ମକା ଖାଇବ। ଆଉ ପାମ୍ପଡ଼ ଆସିଗଲା, ଖାଇଦେଇକି ଯିବା। ତ କେତେ ଭିଡ଼ ଦେଖିପାରୁଥିବେ। ଆମେ ଷ୍ଟେସନ ଛକକୁ ପଳେଇ ଆଇଲୁ, ସେଠୁ ହେଇକି ଏବେ ଏଠି ଏପଟ ହେଇକି ଯିବୁ। ପ୍ରବଳ ଲୋକ ଆସୁଛନ୍ତି। ଆଜି ରବିବାର, ସଣ୍ଡେଟା ବୋଲି ଆଜି ସବୁ ଲୋକ ଅଛନ୍ତି ଫାଙ୍କାରେ ବୋଲି ପଳେଇ ଆସିଛନ୍ତି। କ'ଣ କରିବା, ଏପଟେ ଗୋଟେ ଅଲଗା ଜାଗାରେ ପଳେଇ ଆଇଲୁ। ଏଠି ଦେଖ, ଏଇଭଳିଆ ସବୁ ଚାରିଆଡ଼େ ଭଦ୍ରକର ବହୁତ ଜାଗା ରହୁଛି। ସିଂହ ନେଇକି ଯିବା ଆଉ। ତ ଆପଣ ବିଶ୍ୱାସ କରିପାରିବେନି, ଆମେ ଯେଉଁ କଷ୍ଟରେ ବାହାରିକି ଆଇଲୁ, ଆମେ କେବଳ ଜାଣିଛୁ। ଯେଉଁ ପ୍ରବଳ ଭିଡ଼, ଭିଡ଼ର ମାନେ ବିଶ୍ୱାସ କରିବେ, ପ୍ରବଳ, ଅତି ପ୍ରବଳ ଲୋକ। ମାନେ ତଳ ପଟେ শুধু ଓଭରବ୍ରିଜ୍ ତଳ ଦେଇକି ଯାଇ ହେଲାନି। শুধু ଲାଷ୍ଟକୁ ବାଧ୍ୟ ହେଇକି ଗାଡ଼ି ଟେକିକି ଉପରକୁ ଆଣିକି ପୁଣି ଏପଟେ ଦେଇକି ଆଇଲୁ। ଏପଟେ ବି ଉପରେ ବହୁତ ଭିଡ଼। ଦେଖନ୍ତୁ କେତେ ଲୋକ। ମାନେ ଆମେ ଏବେ ପଳେଇ ଆଇଲୁ। ଗାଡ଼ି ବହୁତ କଷ୍ଟ କରିକି ନେଇକି, ବହୁତ କଷ୍ଟରେ ଗାଡ଼ି ନେଇକି ପଳେଇ ଆଇଲୁ। ପ୍ରବଳ ତ ଲୋକ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଗାଡ଼ି ଖୋଲିକି ପଳେଇ ଆଇଲୁ। ଏବେ ଟିକେ ମାର୍କେଟ ଟିକେ ବୁଲିକି ପଳେଇବା, ଭଦ୍ରକ ମାର୍କେଟରୁ ବୁଲିକି କ'ଣ ଟିକେ ଖାଇଦେଇ ତାପରେ ଘରକୁ ପଳେଇବା। ଆଉ ତ ଆମେ ଯେଉଁ କଷ୍ଟରେ ବାହାରିକି ଆଇଲୁ, କେବେ ଆମେ ମାନେ ଜାଣିଛୁ ଯେଉଁ ଭିଡ଼ ଭାଇ, ବିଶ୍ୱାସ କରିପାରିବେନି ଏଠି।
ପ୍ରବଳ ଭିଡ଼।
ପ୍ରବଳ ଭିଡ଼। ଆମେ ଯେଉଁ କଷ୍ଟରେ ବାହାରିକି ଆଇଲୁ, ପ୍ରବଳ ଲୋକ ଏଠି। ଓଭରବ୍ରିଜ୍ରେ ଯାଇଥିଲୁ, ଓଭରବ୍ରିଜ୍ରେ ସବୁ ଆସିପାରିଲୁନି, ଏଇ ହାଇୱେ ଦେଇକି ଆଇଲୁ। ହାଇୱେରେ ବି ପ୍ରବଳ ଭିଡ଼, ହାଇୱେ ଦେଇକି ବି ଯାଇ ହେଉନାହିଁ। ତ ଏବେ ଆମେ ଭଦ୍ରକରେ ଆସି ପହଞ୍ଚିଲୁ ବାପୁନାଇଙ୍କ ଦୋକାନ। ଭାଇ ଏଠି ଠିଆ ହେଇଛନ୍ତି। ତ ବାପୁନାଇଙ୍କ ଦୋକାନ ଆସି ପହଞ୍ଚିଗଲୁ। ତ ବହୁତ ଭିଡ଼ ଥିଲା, ବହୁତ ମାନେ ବିଶ୍ୱାସ କରିପାରୁନି, ଏତେ ପ୍ରବଳ ଭିଡ଼ ଯେ ଆମେ ମାନେ ସେ ତଳ ଦେଇକି ଆସିପାରିଲୁନି ବ୍ରିଜ୍, ମାନେ ଏଟା କ'ଣ କୁହନ୍ତି ବାପୁନାଇ?
ଓଭରବ୍ରିଜ୍ ଦେଇକି ଆସିପାରିଲୁନି ତଳେ ଦେଇକି। ତାପରେ ପୁଣି ଉପରେ ଦେଇକି ବହୁତ କଷ୍ଟରେ ଧୀରେ ଧୀରେ ହେଇକି ଆସିଲୁ। କ'ଣ ଟିକେ ଖାଇଦେଇକି ଘରକୁ ପଳେଇ ଆଇଲୁ। ଏବେ ଖଇରା ବଜାର ପଳେଇ ଆଇଲୁ। ଖଇରା କ'ଣ ମେଲୋଡ଼ି ହେଉଛି ଦୁର୍ଗା ମଣ୍ଡପରେ, ଚାଲ ଟିକେ ଦୁର୍ଗା ମଣ୍ଡପରେ ଦେଖିଦେଇ ଆସିବି। ତ ମୁଁ ସେଟା ଦେଖେଇଦେବି କ'ଣଟା କରିବି।
ଆଉ ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର, ଘଷି ଦେ, ପେଗ ବଢ଼େଇ ଦେ, ମୋ ପେଗ ବଢ଼େଇ ଦେ, ମୋ ପେଗ ବଢ଼େଇ ଦେ, ମୋ ପେଗ ବଢ଼େଇ ଦେ।
ଏଇ ସେ ନାଲି ଆମ୍ବ। ତ ଏବେ ଆମେ ଖାଇଦେଇକି ପେଟେ ଶୋଇତେ ପଳେଇ ଆସିଲୁ। ଟାଇମ୍ ଆସି ହେଲାଣି କେତେ ପାଇଁ? 10ଟା 28। ମୋ ଜେଜେ ଏଠି ଖାଉଛନ୍ତି ବସିକି। ଜେଜେ ପାଇଁ ରୁଟି ଡାଲି ନେଇକି ଆସିଥିଲୁ। ତାର ଅଜା ହେବେ, ମୋ ଜେଜେ ହେବେ। ଜେଜେ ଆସିକି ଏଠି ଖାଉଛନ୍ତି ରୁଟି ଡାଲି। ତାପରେ ଖାଇଦେଇକି ଆମେ ତାପରେ ଉପରକୁ ପଳେଇମୁ। ତଳ ଘର ଜାଗା ହେବନି, ମୁଁ ଏକଲା ଶୋଉଥିଲି। ତାପରେ ଅପା ପୁଅଟା ଆସିଛି, ଜାଗା ହେବନି, ଛୋଟ ଇଏଟା। ଉପର ଘରକୁ ପଳେଇମୁ, ଉପର ଘର ଦୁଇ ଜଣ ଶୋଇମୁ। ତ ଗୁଡ୍ ନାଇଟ୍। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, tata. ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ସମସ୍ତେ ଟିକେ ଯଦି ଟିକେ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଚ୍ୟାନେଲରେ ଅଛନ୍ତି ଲୋକ ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କ'ଣ ହେଲା, ମୁଁ ଆଜି ଭଦ୍ରକରେ ଦେଖେଇଲି, ଏତେ ପ୍ରବଳ ଭିଡ଼ ଥିଲା ଯେ ମୁଁ ଆଜି ଠିକ୍ ସେ ଭଲସେ ଦେଖେଇ ପାରିଲିନି। ଦୁଇଟା ମାନେ ଠାକୁରଙ୍କୁ ଦେଖେଇ ଦେଇକି ଏପଟେ ପଳେଇଲି। ପ୍ରବଳ ଭିଡ଼, ଗାଡ଼ି ବି ଖୋଲି ହେଲାନି। ଲାଷ୍ଟକୁ ବହୁତ କଷ୍ଟରେ ମୁଁ ଗାଡ଼ି ଏପଟେ ସେପଟେ ଲାଷ୍ଟକୁ ଘୋଷାରିକି ଟାଣିକି ନେଇକି ସେପଟିକି ନେଇକି ଗଲି। ପ୍ରବଳ ଏତେ ଭିଡ଼ ଥିଲା, ପୋଲିସ ବାଲାଙ୍କର ବହୁତ ଭିଡ଼ ବି ଥିଲା। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବେ ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ଲାଇକ୍ କରିଦେବେ।